ଦିନେ ନିଦ ଭାଗିବ ବାପା।
ବାବା।
ନିଦ ଭାଗିଲା ବେଳକୁ ଆଉ ନଥିବ।
ନା।
ସବୁ କଥା ସରିଯାଇଛି।
ସରି ଯାଇଥିବ।
ନାହିଁ।
ହଁ।
ଏ ସଂସାରର ସମସ୍ତ କଥା ନିଦ ଭାଗିଲା ପରେ, ମଣିଷ ନିଦ ଭାଗିଲା ପରେ ଆଉ କିଛି ନଥିବ।
ନା।
ମୁଁ ଆଜି କହୁଛି ଆପଣ ମାନଙ୍କୁ ମୁକ୍ତି ତୀର୍ଥ ଗୟା।
ଜାଣିଛ?
ହେବ। ମୁକ୍ତି ତୀର୍ଥ ଗୟା।
ଗୟା।
ଗୟା ତୀର୍ଥରେ ପିଣ୍ଡ ଦାନ ଦେଲେ ସୁପୁତ୍ର ମାନେ ପିତାମାତା କାହିଁକି ଉଦ୍ଧାର ହୁଅନ୍ତି?
ଦେଲେ।
ପ୍ରକୃତ ତା ନିର୍ଯାସଟା କଣ?
ହଁ।
ଜାଣିବା।
ବୁଝିବାବୁ?
ଗୋଟି ଗୋଟି କିରି କହ।
ସମାଧାନ ଖରାପ କହିଲେ।
କଣ କହିଲେ?
ରାତି ପାଇଗଲା।
ରାତି ପାଇଗଲା।
କେମିତି ପାଇଲା?
ଓଇଲା ବାଜିଲେ ବାରି ରଙ୍ଗ ବାଟ ଗଣ୍ଠି। ରାତି ପାଇଗଲା।
ରାତି ପାଇଗଲା।
ରାତି ପାଇବା ପରେ ମୁଁ ସାଗର କଥା କହୁନି।
ହଁ।
ବଙ୍ଗୋପସାଗର, ଆମର ବଙ୍ଗୋପସାଗର।
ଆଚ୍ଛା।
ବଙ୍ଗୋପସାଗର ଉପକୂଳରେ ଗୋଟିଏ ଛୋଟିଆ ବେଳାଭୂମି, ଗୋଟେ ବେଳାଭୂମିଟିଏ। ସକାଳ ପାଇବାରୁ ବେଳାଭୂମି ଉପରେ ସୂର୍ଯ୍ୟଙ୍କର ରଶ୍ମି ଧୀରେ ଧୀରେ ରାଧାନାଥ ରାଓ କହିଲେ।
ପଡୁଛି। କହିଲେ।
ଯେତେବେଳେ ଆଜ୍ଞା ପଡିଲା ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟ ନାରାୟଣ ଆକାଶ ମାର୍ଗରେ ଥାଇ ଗୋଟେ ଅଲୌକିକ କଥା ଦେଖିଲେ।
କିରଣ,
କଣ ଦେଖିଲେ?
କଣ ଦେଖିଲେ?
ରାଧାନାଥ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ପ୍ରକୃତି ନାରୀଗା ଅଛି ସେ ବାରି। ଆଜ୍ଞା, ସେ ବେଳାଭୂମି ଉପରେ ଗୋଟେ ସୁନ୍ଦର ନାୟିକାଟି ଯିବା ଆସିବା ମୁଁ ଆପଣମାନଙ୍କୁ ନେଇ ଆସିଛି ମୁକ୍ତି ତୀର୍ଥ ଗୟା ତୀର୍ଥରେ ପିଣ୍ଡଦାନ କାହିଁକି ଦିଆଯାଏ?
କରୁଛି। ଗୟା। କାହିଁକି ଦିଆଯାଏ?
ଯେତେବେଳେ ଆଜ୍ଞା ସୁନ୍ଦର କିରଣ ଆକାଶ ମାର୍ଗରୁ ପ୍ରଭୁର ବିରଞ୍ଚି ନାରାୟଣଙ୍କର ପଡ଼ିଛି, ଦେଖିଲା ଆଜ୍ଞା ବେଳାଭୂମି ଉପରେ ଗୋଟେ ସୁନ୍ଦର ଝିଅଟିଏ କି ଯିବା ଆସିବା କରୁଛି।
କଣ କହୁଛ?
ଆକୁ ବର୍ଣ୍ଣନା କରିବାକୁ ସମୟ ଯାହା କରୁଥାଉ, ନାୟିକାଟା ଯିବା ଆସିବା କରୁଛି।
ନା, ସମୟ ନାହିଁ ସାର୍। କରୁଛି।
ବୁଝିଲ?
ଆଜ୍ଞା।
ଯେତେବେଳେ ନାୟିକାକୁ ଦେଖିଲା ସୂର୍ଯ୍ୟ,
ସୂର୍ଯ୍ୟ
ଆକାଶ ମାର୍ଗକୁ ଧୀରେ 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 ଧୀରେ
ଧୀରେ ନିଶ୍ଚୟ ଖସିବେ।
ଯେତେବେଳେ ତଳକୁ ଖସିଲେ, ହେଇଗଲୁ?
ଖସିଲେ।
ଯେତେବେଳେ ତଳକୁ ପଳେଇ ଆସିଲେ, ବିରଞ୍ଚି ନାରାୟଣ ଗୋଟେ ସାଧାରଣ ଝିଅକୁ ଯାଇଛନ୍ତି।
ପଳେଇ ଆସିଲେ।
ଯିଏ ସର୍ବଧର୍ମର ପ୍ରତୀକ, ଯିଏ ସର୍ବତତ୍ଵର ପ୍ରତୀକ, ବିରଞ୍ଚି ନାରାୟଣ ବୋଲି ଯାହାକୁ କୁହାଯାଏ, ବିଶ୍ୱ ବ୍ରହ୍ମାଣ୍ଡ ନାୟକ କହିଲେ ଭୁଲ ହବ ସାଧାରଣ ନାରୀଟିଏ ପାଇଁ ଆଜ୍ଞା ତଳକୁ ପଳେଇ ଆସିଲେ।
ନା। ପଳେଇ ଆସିଲେ।
ଏ ନାରୀକି ଦେଖୁଛନ୍ତି। ଅଦୂରରୁ ନାରୀକି ଦେଖୁଛନ୍ତି।
ଦେଖୁଛନ୍ତି।
ହେ ନାରୀକି ସୂର୍ଯ୍ୟ ଚାହିଁଛନ୍ତି। କିନ୍ତୁ ସୂର୍ଯ୍ୟ ନାରୀକି ଜଣେ ଧନୁ ଧରି ଠିଆ ହେଇଛନ୍ତି।
ସୂର୍ଯ୍ୟ କାହିଁକି?
ସୂର୍ଯ୍ୟ ନାରୀକି ଚାହିଁଛନ୍ତି।
ଚାହିଁଛନ୍ତି।
କିନ୍ତୁ ସୂର୍ଯ୍ୟକୁ ଆଉ ଜଣେ ଧନୁ ଧରି ଠିଆ ହେଇଛି।
ହଁ ହଁ କଣ କହୁଛ? ସେ କିଏ?
ସେ ସୂର୍ଯ୍ୟଙ୍କୁ ମାରିବ ନା ପୁଅ। ସେ କିଏ?
ସେ କିଏ?
ଯିଏ ସୂର୍ଯ୍ୟଙ୍କୁ ମାରିବ ସେ କିଏ?
ସେ କିଏ?
ହେବ। ଆସନ୍ତୁ ରାଧାନାଥ ରାଓ କୋଉଠି କହିବେ?
କଣ କହିଲେ?
କହିଲେ ପ୍ରଚଣ୍ଡ ମୂର୍ତ୍ତି ମଣ୍ଡି ଫୁଲ କାଣ୍ଡ।
ସେ ଫୁଲ କାଣ୍ଡରେ ସେ ଫୁଲ କାଣ୍ଡ।
ପ୍ରଚଣ୍ଡ ମୂର୍ତ୍ତି ମଣ୍ଡି ଫୁଲ କାଣ୍ଡ।
କୁମାରକୁ ତଳକୁ ପଳେଇ ଆସିଛନ୍ତି, ଚାହିଁଛନ୍ତି ଝିଅକୁ, କିନ୍ତୁ ସୂର୍ଯ୍ୟଙ୍କ ଆଡ଼ିକି ଆଉ ଜଣେ ଧନୁ ଧରିଛି।
ଇଏ ବହୁତ କିଏ?
କିଏ? ପ୍ରଚଣ୍ଡ ମୂର୍ତ୍ତି ମଣ୍ଡି ଫୁଲ କାଣ୍ଡ।
କାଣ୍ଡ।
ଫୁଲ କାଣ୍ଡକୁ ଧରିଛି। ପ୍ରଚଣ୍ଡ ରୂପକୁ ଧାରଣ କରିଛି।
କରିଛି।
ପୁଅ କିଏ?
କିଏ?
ମଦନ, ମଦନ।
ମଦନ।
କନ୍ଦର୍ପ। ଡାକୁଛି ବିରଞ୍ଚି ନାରାୟଣ, ତମେ ସ୍ୱର୍ଗରୁ ଆସିକି ଗୋଟେ ନାରୀ କି ଚାହିଁଛ?
ଚାହିଁଛ।
ଇଏ ସର ତମକୁ ମାରିବି। ଇଏ ଫୁଲ ସର ତମକୁ ମାରିବି। ଅନେଇଲେ, କହିଲେ, ମଦନ, ତୋର କଣ କିଛି ମନେ ନାହିଁ?
ତୋର କଣ ମନ ନାହିଁ କି?
ହେ ମଦନ, ତୁ ମୁଁ ଗୋଟେ ନାରୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।